ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର ରାସୋଳ ଗ୍ରାମରେ ରାସପୁର୍ଣ୍ଣିମା ନିରାଡ଼ମ୍ବର ଭାବେ ପାଳିତ ହୋଇଛି। ଏହି ରାସୋଳ ରାସ ଅନୁଷ୍ଠାନଟି ବହୁ ପୁରାତନ। ସଭାପତି ପରମାନନ୍ଦ ସାହୁ ଏବଂ ସମ୍ପାଦକ ବିପିନ ବିହାରୀ ନାୟକଙ୍କ ତତ୍ତ୍ୱାବଧାନ ଓ ଗ୍ରାମ ପରିଚାଳନା କମିଟି ଓ ଗ୍ରାମର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଏ ଅନୁଷ୍ଠାନ ରାଜା ରାଜୁଡ଼ା ଅମଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସପୂର୍ଣ୍ଣିମା ପାଳନ କରାଯାଇ ଆସୁଛି। ରାସପୂର୍ଣ୍ଣିମାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଏ, କିନ୍ତୁ ବର୍ତ୍ତମାନ ସରକାରଙ୍କର କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି 2 ବର୍ଷ ହେଲା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ପାରୁନାହିଁ। ନିରାଡ଼ମ୍ବର ଭାବେ କେବଳ ଠାକୁରଙ୍କ ରୀତିନୀତି ପାଳନ କରାଯାଇ ରାସପୂର୍ଣ୍ଣିମା ପାଳନ କରାଯାଉଛି। ଅଁଳା ନବମୀ ଦିନଠାରୁ ସପ୍ତାଙ୍ଗ ରାଧାପାଦ ଦର୍ଶନ, ବାଲୁକା ପୂଜା ଓ ରାଧାକୃଷ୍ଣ ବିବାହ, ରାସଲୀଳା, ବନବିହାରୀ, ଦୋଳଲୀଳା, ବଂଶୀ ଚୋରି, ରାଇରାଜା ପଶା ଖେଳ, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ଦେଇ ଅନ୍ନପ୍ରସାଦ ସେବନ କରିଥାନ୍ତି। ତେବେ ଚାଲନ୍ତୁ ଶୁଣିବା ଅନୁଷ୍ଠାନର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ସାହୁ, ରାସୋଳରେ ଘର, ଆଉ ମୁଁ ରାସ ମନ୍ଦିରରେ ସେବକ ହିସାବରେ କାର୍ଯ୍ୟ କରେ।
ଆଚ୍ଛା ଆଜ୍ଞା, ଯେଉଁ ରାସ ପୂର୍ଣ୍ଣିମା ଆପଣଙ୍କର ଚାଲିଛି, ସେ ବାବଦରେ ଟିକେ ମତାମତ ଦିଅନ୍ତୁ।
ଏଇ ରାସ ପୂର୍ଣ୍ଣିମା ଆମର ବାପା ଜେଜେବାଙ୍କ ଅମଳରୁ ଚାଲିଛି। 1915, 14-15 ମସିହାରୁ ଏଇ ଜିନିଷ ଆମେ ଦେଖି ଆସୁଛୁ, କରି ଆସୁଛୁ। ଆମକୁ ମୋ ପୂର୍ବରୁ ଯିଏ ଆମର ଥିଲେ ଏଠି ଚାର୍ଜରେ, ସେ ଗଲା ଦିନୁ ମୁଁ 15 ବର୍ଷ ହେଲା ଏ ଅନୁଷ୍ଠାନର ପୂଜା ପତ୍ର ବୁଝୁଛି।
ଆଚ୍ଛା ଆଜ୍ଞା, ଠାକୁରଙ୍କର ମହିମା ବାବଦରେ ଟିକେ କୁହନ୍ତୁ।
ଠାକୁରଙ୍କର ମହିମା କ'ଣ, କାର୍ତ୍ତିକ ମାସରେ ଏଇ ଯେଉଁ ପଞ୍ଚୁକ 5 ଦିନ ଏଠି ଠାକୁରଙ୍କର ଏମିତି ବୃନ୍ଦାବନରୁ ରିଟର୍ଣ୍ଣ ମାନେ ଓହ୍ଲେଇ ଆସନ୍ତି ଏଠି ଠାକୁର, ସେମିତି ପ୍ରତ୍ୟେକ ଇଏରେ ଠାକୁର ଆସନ୍ତି। ଏଇଠି ଯେଉଁମାନଙ୍କର ମାନସିକ ଥାଏ, ସେ ମାନସିକ ସବୁ ପୂରଣ ହୁଏ। ବାଳକମାନେ ଆସିକରି ଏଠି ସବୁ ବ୍ରତୀ ହିସାବରେ 5 ଦିନ କାଳ ପାଳନ କରନ୍ତି। ଆଉ ଠାକୁରଙ୍କର ବ୍ରତ ହୁଏ, ସକାଳୁ ଧୂପ ହୁଏ, ବେଳାକୁ ଧୂପ ହୁଏ, ଆଉ ସନ୍ଧ୍ୟାବେଳେ ଧୂପ ହେଇ ଆମ ସନ୍ଧ୍ୟାବେଳେ ରାସ ଉତ୍ସବ।
ମୋ ନାଁ ଭାସ୍କର ଚନ୍ଦ୍ର ନାୟକ।
ଆଚ୍ଛା ଆଜ୍ଞା, ଯେଉଁ ରାସ ପୂର୍ଣ୍ଣିମାଟି ଆମର ଏଠାରେ ହେଉଛି, ତା ବାବଦରେ ଟିକେ ମତାମତ ଦିଅନ୍ତୁ।
ଆମର ରାସ କହିଲେ ରାଜ ରାଜୁଡ଼ା ଅମଳରୁ ପାରମ୍ପରିକ କ୍ରମେ ଚଳି ଆସୁଥିବା ଆମର ପୂର୍ବ ପୁରୁଷମାନେ ଯେଉଁ ରାସ ସ୍ଥାପନ କରିଛନ୍ତି, ସେ ହେଉଛି ନା ଆମର ଧନେଶ୍ୱର ସାହୁ। ସେ ଆମର ମାଷ୍ଟର ଥିଲେ, ହାଇସ୍କୁଲର ମାଷ୍ଟର ଥିଲେ। ସେ ପ୍ରଥମେ ଆରମ୍ଭ କରିଥିଲେ। ପରମ୍ପରା କ୍ରମେ ରାଜ ରାଜୁଡ଼ା ଅମଳରୁ ଆଜି ପର୍ଯ୍ୟନ୍ତ ଏଠି ଚଳି ଆସୁଛି। ଏବଂ ସେତେବେଳେ ଯେଉଁ ଜଡ଼ା ତେଲ ବା ଆମର ନିଆଁ ହୁଳାରେ ଛାମୁଡ଼ିଆ ଯେଉଁ ହେଉଛି, ଆମର ଡାଳ ଛାମୁଡ଼ିଆର ହୋଇଆସୁଥିବା ରାସ, ପେଟ୍ରୋମାକ୍ସର ଲାଇଟ୍ରେ ହେଉଥିବା ରାସ ଆଜି ପର୍ଯ୍ୟନ୍ତ ତାହା ଉନ୍ନତମାନର ହୋଇ ଆଧୁନିକ ଲାଇଟ୍ରେ ପରିଣତ ହୋଇ ଚାକଚକ୍ୟ ରହୁଛି। ବର୍ତ୍ତମାନ ଯେହେତୁ କୋଭିଡ଼ ସମୟ, ଆମେ ସରକାରଙ୍କର ନୀତି ନିୟମ ମାନି ଚଳୁଛୁ, ତାକୁ ଚାକଚକ୍ୟ କରିପାରୁନୁ। ଖାଲି ଆମର ନୀତି ପୂଜାଟି ଆମେ କରୁଛୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।